ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସମୁଦ୍ର ମନ୍ଥନ ଆମର ପୁରାଣ ବର୍ଣ୍ଣିତ ବହୁ ଚର୍ଚ୍ଚିତ କଥାମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ଏପରି ଏକ କଥା ଯେଉଁଥିରେ ପ୍ରଥମ ଥର ପାଇଁ ଦେବତା ଏବଂ ଅସୁରମାନେ ପରସ୍ପରର ବିରୁଦ୍ଧରେ ନୁହଁ, ବରଂ ପରସ୍ପର ସହିତ ହିଁ ଏକା ସହିତ ଛିଡ଼ା ହେଇଥିଲେ। ଏମିତିରେ ତ ସମୁଦ୍ର ମନ୍ଥନ ସହିତ ଜଡ଼ିତ ଅନେକ ଗୁଡ଼ିଏ ରୋଚକ କଥା ରହିଛି, ଯେମିତିକି ସମୁଦ୍ର ମନ୍ଥନ ସମୟରେ ଗୋଟିଏ ପଟରେ ହଳାହଳ ବିଷ ଏବଂ ଅନ୍ୟ ପକ୍ଷରେ ଅମୃତ ବାହାରିଥିଲା। ଏହା ସହିତ ମଧ୍ୟ ବାହାରିଥିଲା 14ଟି ଅଦ୍ଭୁତ ରତ୍ନ। କିନ୍ତୁ ଏହି 14ଟି ରତ୍ନ ମଧ୍ୟରୁ କିଛି ଏମିତି ମଧ୍ୟ ରତ୍ନ ବାହାରିଥିଲା ଯାହା ବିଷୟରେ ବହୁତ ଲୋକ ଅବଗତ ନୁହନ୍ତି। ଆପଣମାନେ ଜାଣିଛନ୍ତି, ସେହି 14 ଗୋଟି ରତ୍ନ ଭିତରେ 5 ଜଣ କନ୍ୟା ମଧ୍ୟ ବାହାରିଥିଲେ। ତେବେ କିଏ ଥିଲେ ସେହି କନ୍ୟାମାନେ, ସେ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ସମୁଦ୍ର ମନ୍ଥନର ସ୍ଥିତି କାହିଁକି ଏବଂ କେମିତି ହେଇଥିଲା ସେ ବିଷୟରେ ଜାଣିବା। ପ୍ରକୃତରେ ଏହି ଲୀଳା ଆଦିଶକ୍ତି ଭଗବାନ ବିଷ୍ଣୁଙ୍କର କଚ୍ଛପ ଅବତାର ଏବଂ ସୃଷ୍ଟିର ସଞ୍ଚାଳନ ପାଇଁ ରଚନା କରାଯାଇଥିଲା। ଏହି କଥା ସେହି ସମୟର ଅଟେ ଯେତେବେଳେ ଦେବରାଜ ଇନ୍ଦ୍ରଙ୍କୁ ଦୁର୍ବାସା ଋଷିଙ୍କର ଅଭିଶାପ ଯୋଗୁଁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥିଲା। ଆଉ ଏହାର ପ୍ରଭାବ କେବଳ ତାଙ୍କ ପାଖରେ ହିଁ ସୀମିତ ନଥିଲା, ବରଂ ଏହାର ପ୍ରଭାବ ଅନ୍ୟ ସମସ୍ତ ଦେବତାମାନଙ୍କ ଉପରେ ମଧ୍ୟ ପଡ଼ିଥିଲା, ଯେଉଁ କାରଣରୁ ଦୈତ୍ୟରାଜ ବଳି ତିନି ଲୋକ ଉପରେ ଅଧିକାର କରିନେଲେ। ଆଉ ପରିସ୍ଥିତି ଏତେ ଗମ୍ଭୀର ହେଇଗଲା କି ଦୈତ୍ୟରାଜଙ୍କର ଅଧିକାର ଏବଂ ଅଷ୍ଟିତାରେ ସବୁ ଦେବଦେବୀ ଚିନ୍ତିତ ହେଇଉଠିଲେ। ଏବଂ ଶେଷରେ ଯେତେବେଳେ ଦେବତାମାନଙ୍କୁ ସେମାନଙ୍କର ସ୍ଥିତି ସେମାନଙ୍କର ହାତରୁ ଚାଲିଯିବାକୁ ଲାଗିଲା, ତ ଏହି ସମସ୍ୟାର ସମାଧାନ ପାଇଁ ହିଁ ସମସ୍ତ ଦେବତାଗଣ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଭଗବାନ ବିଷ୍ଣୁ ଦେବତାମାନଙ୍କର କଲ୍ୟାଣର ଉପାୟ ସମୁଦ୍ର ମନ୍ଥନ ହିଁ କହିଥିଲେ। ଆଉ କହିଲେ କି କ୍ଷୀରସାଗରର ଗର୍ଭ ଭିତରେ ଅନେକ ଦିବ୍ୟ ପଦାର୍ଥମାନ ରହିଛି, ଏହା ସହିତ ସେଥିରେ ଅମୃତ ମଧ୍ୟ ରହିଛି। ଏହାକୁ ପିଉଥିବା ବ୍ୟକ୍ତିକୁ ମୃତ୍ୟୁ କେବେ ମଧ୍ୟ ପରାଜିତ କରିପାରିବ ନାହିଁ। କିନ୍ତୁ ଏଥିପାଇଁ ସମୁଦ୍ର ମନ୍ଥନ କରିବାର ଆବଶ୍ୟକତା ରହିଛି। ଭଗବାନ ବିଷ୍ଣୁଙ୍କର ଉପଦେଶ ଅନୁସାରେ ହିଁ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ଦୈତ୍ୟରାଜ ବଳିଙ୍କ ପାଖକୁ ଗଲେ ଏବଂ ଏହି ସନ୍ଧିର ପ୍ରସ୍ତାବ ଦେଲେ। ତାଙ୍କୁ ଅମୃତ ବିଷୟରେ କହିକି ସମୁଦ୍ର ମନ୍ଥନ ପାଇଁ ରାଜି ମଧ୍ୟ କରାଇଲେ। ତେବେ ସମୁଦ୍ର ମନ୍ଥନ ପାଇଁ ପହଞ୍ଚିଥିବା ସମସ୍ତ ଦେବତାଗଣ ଏବଂ ଦୈତ୍ୟମାନେ ସମୁଦ୍ରରେ ମନ୍ଦିରାଚଳକୁ ସ୍ଥାପିତ କରି ବାସୁକୀ ନାଗକୁ ରସି ବନାଇଲେ। ତାପରେ ଦୁଇ ପକ୍ଷ ଅମୃତ ପ୍ରାପ୍ତି ପାଇବାର ଇଚ୍ଛାରେ ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ଅମୃତ ପାଇବାର ଇଚ୍ଛାରେ ସମସ୍ତେ ଅତ୍ୟନ୍ତ ଜୋଶର ସହିତ ଏହାକୁ ମନ୍ଥନ କରିଲେ। ଆଉ ସେଥିରୁ 14 ଗୋଟି ରତ୍ନ ବାହାରିଲା, ଯାହାର ଭାଗ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ସମାନ ଭାବରେ ହେଲା। ତେବେ ଏବେ କଥା ହେବା ସେହି 5 ଜଣ କନ୍ୟାଙ୍କ ବିଷୟରେ। ନମ୍ବର 1ରେ ରମ୍ଭା। ସମୁଦ୍ର ମନ୍ଥନରୁ ଅତ୍ୟନ୍ତ ସୁନ୍ଦରୀ ଅପ୍ସରା ରମ୍ଭା ବାହାରିଥିଲେ। ତାଙ୍କୁ ସମସ୍ତେ ହାସିଲ କରିବାକୁ ଚାହୁଁଥିଲେ। ସେ ବହୁତ ସୁନ୍ଦରୀ ଏବଂ ଦକ୍ଷ ନୃତ୍ୟାଙ୍ଗନା ଥିଲେ। ସେଥିପାଇଁ ତାଙ୍କୁ ଇନ୍ଦ୍ରଲୋକକୁ ପଠାଇ ଦିଆଗଲା। ଇନ୍ଦ୍ରଲୋକରେ ରମ୍ଭା ତାଙ୍କର ନୃତ୍ୟ ମାଧ୍ୟମରେ ଦେବୀ ଦେବତାମାନଙ୍କର ମନକୁ ମୋହିନେଲେ ଏବଂ ତାଙ୍କର ମନୋରଞ୍ଜନ ମଧ୍ୟ କରିଲେ। ଥରେ ବିଶ୍ୱାମିତ୍ରଙ୍କର ଘୋର ତପସ୍ୟାରେ ବିଚଳିତ ହେଇ ଇନ୍ଦ୍ର ରମ୍ଭାଙ୍କୁ ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିବାକୁ କହିଲେ। ଆଉ ଏହାର ପରିଣାମ ସ୍ୱରୂପ ବିଶ୍ୱାମିତ୍ର ରମ୍ଭାଙ୍କୁ 1000 ବର୍ଷ ପର୍ଯ୍ୟନ୍ତ ପଥର ପାଲଟିଯିବାର ଅଭିଶାପ ଦେଇଦେଲେ। ଦର୍ଶକ ବନ୍ଧୁ, ରମ୍ଭାଙ୍କୁ ଲକ୍ଷ୍ମୀଙ୍କର ସ୍ୱରୂପା ମଧ୍ୟ କୁହାଯାଏ। ତେବେ ଏକ ମାନ୍ୟତା ଅନୁସାରେ ରମ୍ଭାଙ୍କର ପିତାଙ୍କର ନାମ କଶ୍ୟପ ଏବଂ ମାଙ୍କର ନାମ ପ୍ରଘା ଥିଲା। ରାମାୟଣ ସମୟରେ ହିଁ ଦକ୍ଷରାଜ କୁବେରଙ୍କର ପୁତ୍ର ନଳଙ୍କର ପତ୍ନୀ ସେ ଥିଲେ। ଏହା ସହିତ ମହାଭାରତ ସମୟରେ ତାଙ୍କୁ ତୁରୁମ୍ବ ନାମକ ଗନ୍ଧର୍ବର ପତ୍ନୀ ବୋଲି ଉଲ୍ଲେଖ କରାଯାଇଛି।
ନମ୍ବର 2ରେ ଆସୁଛନ୍ତି ମା ଲକ୍ଷ୍ମୀ। ଧନ ସମ୍ପତ୍ତିର ଦେବୀ ଭାବରେ ପରିଚିତ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ପ୍ରକଟ ହେଇଥିଲେ। ସମସ୍ତେ ଚାହୁଁଥିଲେ ଲକ୍ଷ୍ମୀ ତାଙ୍କୁ ହିଁ ମିଳିଯାଆନ୍ତୁ, କିନ୍ତୁ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବରଣ କରିଲେ ଏବଂ ସଂସାରର କଲ୍ୟାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରିଲେ। ତାଙ୍କୁ କମଳା ମଧ୍ୟ କୁହାଯାଏ, ଯାହା ଦଶମ ବିଦ୍ୟାମାନଙ୍କ ମଧ୍ୟରେ ଏକ ଅନ୍ତିମ ବିଦ୍ୟା ଅଟେ। ଧାର୍ମିକ ମାନ୍ୟତା ଅନୁଯାୟୀ ସମୁଦ୍ର ମନ୍ଥନରୁ ବାହାରିଥିବା ଲକ୍ଷ୍ମୀଙ୍କୁ ବୈଭବ ଏବଂ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ, ଯେଉଁଥିରେ ସୁନା, ଚାନ୍ଦି ଇତ୍ୟାଦି ମୂଲ୍ୟବାନ ଧାତୁ ଥିଲା, ଯାହାକି ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ତୃତୀୟରେ ବାରୁଣୀ। କୁହାଯାଏ ସମୁଦ୍ର ମନ୍ଥନ ସମୟରେ ସୁରା ଅର୍ଥାତ୍ ମଦିରା ନେଇ ବାରୁଣୀ ସମୁଦ୍ର ଭିତରୁ ପ୍ରକଟିତ ହେଲେ। ଭଗବାନଙ୍କର ଅନୁମତିରେ ତାଙ୍କୁ ଅସୁରଙ୍କୁ ସମର୍ପି ଦିଆଗଲା। ଶୁଣାଯାଏ କି ଅସୁରଙ୍କ ସପକ୍ଷରେ ଦେବତା ବରୁଣଙ୍କର ପତ୍ନୀ ବାରୁଣୀ ଥିଲେ। ଏକଥା ମଧ୍ୟ କୁହାଯାଏ କି କଦମ୍ବର ଫଳରେ ତିଆରି କରାଯାଇଥିବା ସୁରାକୁ ବାରୁଣୀ କୁହାଯାଏ। ସମୁଦ୍ରରୁ ବାହାରୁଥିବା ବୃକ୍ଷକୁ ମଧ୍ୟ ବାରୁଣୀ କୁହାଯାଏ। ତେବେ ଚରକ ସଂହିତା ଅନୁସାରେ ବାରୁଣୀକୁ ମଦିରାର ଏକ ପ୍ରକାର ଭେଦ ମଧ୍ୟ କୁହାଯାଇଛି ଏବଂ ଯକ୍ଷ୍ମା ରୋଗ ପାଇଁ ଏହାର ବ୍ୟବହାର କରାଯାଏ। ନମ୍ବର 4ରେ ତାରା। ତାରା ମଧ୍ୟ ଜଣେ ସୁନ୍ଦରୀ ଅପ୍ସରା ଥିଲେ, ଯିଏ ଏହି ସମୁଦ୍ର ମନ୍ଥନ ସମୟରେ ବାହାରିଥିଲେ। ବାଳି ଏବଂ ସୁଗ୍ରୀବ ଦୁଇ ଜଣ ହିଁ ତାଙ୍କୁ ସେମାନଙ୍କର ପତ୍ନୀ କରିବାକୁ ଚାହୁଁଥିଲେ। ସେତେବେଳେ ନିର୍ଣ୍ଣୟ ନିଆଗଲା କି ଯିଏ ତାରାଙ୍କର ବାମ ପଟରେ ଛିଡ଼ା ହେଇଥିବେ ସେ ତାଙ୍କର ପତି ଏବଂ ଯିଏ ଡାହାଣ ପଟରେ ଛିଡ଼ା ହେଇଥିବେ ସେ ତାଙ୍କର ପିତା ହେବେ। ଏହିପରି ଭାବରେ ବାଳିଙ୍କର ବିବାହ ତାରାଙ୍କ ସହିତ ହିଁ ହେଲା। ଏବେ ଆମେ କଥା ହେବା ଅନ୍ତିମ କନ୍ୟା ରୁମିଙ୍କ ବିଷୟରେ। ରୁମି ଜଣେ ବହୁତ ସୁନ୍ଦରୀ ଅପ୍ସରା ଥିଲେ। ସମୁଦ୍ର ମନ୍ଥନରୁ ବାହାରିଥିବା ଅପ୍ସରାମାନଙ୍କ ମଧ୍ୟରୁ ସେ ଅନ୍ୟତମ ଥିଲେ। ସୂର୍ଯ୍ୟପୁତ୍ର ସୁଗ୍ରୀବଙ୍କୁ ସେ ବିବାହ କରିଥିଲେ। ପରେ ତାଙ୍କ ଉପରେ ବାଳି ମଧ୍ୟ ଅଧିକାର କରିନେଲା। ତାପରେ ସୁଗ୍ରୀବ ନିଜର ପତ୍ନୀକୁ ମୁକ୍ତି କରିବା ପାଇଁ, ନିଜର ସମ୍ମାନକୁ ଫେରାଇ ଆଣିବା ପାଇଁ ଭଗବାନ ଶ୍ରୀରାମଙ୍କ ସହିତ ମିତ୍ରତା କରିଲେ ଏବଂ ତାଙ୍କର ସାହାଯ୍ୟରେ ହିଁ ବାଳିର ବଧ କରି ରୁମିଙ୍କୁ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ସମୁଦ୍ର ମନ୍ଥନକୁ ନେଇ ଏହି କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।